ମୋର ଜୟ ରଘୁନାଥ ଜୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ, ତ୍ରିଧାରା ସାହିତ୍ୟ ସଂସଦ, ବଇଣ୍ଡା, ଅନୁଗୁଳ। ଆସନ୍ତୁ, ଆପଣମାନଙ୍କୁ ସଶ୍ରଦ୍ଧ ସ୍ୱାଗତ, ନମସ୍କାର, ସ୍ନେହ, ଶ୍ରଦ୍ଧା। ଆପଣମାନେ ଜାଣନ୍ତି, ମହାକାଳର ଇଙ୍ଗିତରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ପୃଥିବୀକୁ ଆସିଥିଲେ। ରାବଣକୁ ବିନାଶ କରି ଯେତେବେଳେ ସେ ଭାରା ନିବାରଣ କଲେ, ସେତିକିବେଳେ ଏ ପୃଥିବୀରେ ତାଙ୍କର ଆଉ ରହିବାର କିଛି ଆବଶ୍ୟକତା ରହିଲା ନାହିଁ। କିନ୍ତୁ ରାମଚନ୍ଦ୍ର ଏମିତି ମୋହଗ୍ରସ୍ତ ହେଇ ଭୁଲି ଯାଇଥିଲେ ନିଜର ଅବତାର କଥା। ତାଙ୍କୁ ପୁଣି ଫେରେଇ ଆଣିବା ପାଇଁ ସେଦିନ ମହାକାଳ ଆସିଥିଲେ ଶ୍ରୀରାମଙ୍କ ସହିତ ଗୋପନୀୟ ପରାମର୍ଶ କରିବା ପାଇଁ। କଥା ହେଲା ଯେ ଶ୍ରୀରାମଙ୍କ ସହିତ ଗୋପନ ପରାମର୍ଶ ମହାକାଳ କଲାବେଳେ କେହି ବି ଶ୍ରୀରାମଙ୍କୁ ବିଚଳିତ କରିବ ନାହିଁ, ବ୍ୟସ୍ତ କରିବ ନାହିଁ, ବିନା ଅନୁମତିରେ କେହି ପ୍ରବେଶ କରିବ ନାହିଁ। ଯଦି ସେ ପ୍ରବେଶ କରେ, ତେବେ ତାର ମୃତ୍ୟୁଦଣ୍ଡ। ଦେବତାମାନଙ୍କର କୂଟ ଚକ୍ରାନ୍ତରେ ସେଦିନ ମହାତପା ମହାକ୍ରୋଧୀ ଋଷି ଦୁର୍ବାସା ଆସି ପହଞ୍ଚିଲେ ଅସମୟରେ, ଅତର୍କିତରେ, ଏବଂ ଲକ୍ଷ୍ମଣଙ୍କୁ କହିଲେ, ମୁଁ ରାମଙ୍କୁ ଭେଟିବି। ଲକ୍ଷ୍ମଣ, ଭ୍ରାତୃଭକ୍ତ ଲକ୍ଷ୍ମଣ, ଆଜ୍ଞାବହ ଲକ୍ଷ୍ମଣ ଦୁର୍ବାସାଙ୍କୁ କେମିତି ବା ଭିତରକୁ ଛାଡ଼ିଥାନ୍ତେ? ସେ ଛାଡ଼ିଲେ ନାହିଁ। ଦୁର୍ବାସା ଶେଷକୁ ଅତ୍ୟନ୍ତ କ୍ରୋଧରେ ପ୍ରଜ୍ୱଳିତ ହେଇ କହିଲେ, ଯଦି ମୋତେ ନ ଛାଡ଼ିବ, ତେବେ ସମଗ୍ର ଅଯୋଧ୍ୟାକୁ ମୁଁ ମୋର ଅଭିଶାପ ଧ୍ୱଂସ କରିଦେବି। ସେତିକିବେଳେ ଲକ୍ଷ୍ମଣ ଚିନ୍ତା କଲେ, ଯଦି ସେ ଶ୍ରୀରାମଙ୍କୁ ଯାଇ ଭେଟିବେ, ତେବେ ତାଙ୍କର ମୃତ୍ୟୁଦଣ୍ଡ ହେବ। ଦୁର୍ବାସାଙ୍କୁ ଭିତରକୁ ଯିବା ପାଇଁ ଅନୁମତି ମାଗିବା ପାଇଁ ଯଦି ସେ ଶ୍ରୀରାମଙ୍କୁ ଯାଇ ଭେଟିବେ, ତେବେ ତାଙ୍କର ମୃତ୍ୟୁଦଣ୍ଡ ହେବ। ଯଦି ସେ ନ ଯିବେ, ତେବେ ଦୁର୍ବାସାଙ୍କର ଶାପରେ ସମଗ୍ର ଅଯୋଧ୍ୟା ଭସ୍ମୀଭୂତ ହେବ। ତେଣୁ ସେ ସମଗ୍ର ଅଯୋଧ୍ୟାକୁ ବଞ୍ଚେଇବା ପାଇଁ ନିଜେ କଥା ଭଙ୍ଗ କରି, ସତ୍ୟ ଭଙ୍ଗ କରି ପ୍ରବେଶ କଲେ ଶ୍ରୀରାମଙ୍କର ନିଭୃତ କୋଠରୀ ମଧ୍ୟକୁ। ତାପରେ ଶ୍ରୀରାମଙ୍କର ଅବସ୍ଥା, ମାନସିକ ଅବସ୍ଥା କ'ଣ ହେଇଥିଲା? ତାଙ୍କର ଅତି ପ୍ରିୟ ଭାଇ ଲକ୍ଷ୍ମଣଙ୍କୁ ସେ ମୃତ୍ୟୁଦଣ୍ଡ କେମିତି ଦେବେ, ସେଇ ଉପରେ ଗୋଟିଏ କବିତା, କେମିତି ବଞ୍ଚିବି। ଆସନ୍ତୁ ଶୁଣିବା କବିତା କେମିତି ବଞ୍ଚିବି। ସତ୍ୟସନ୍ଧ ଜାଣିଛି ବୋଲି ଜଗତ ମୋ ସହିତ ଏମିତି ଘଟିଲା। ନିୟତିର ନିଷ୍ଠୁରତା ଏମିତି ସୀମା ଟପିପାରେ। ଜୀବନ ଯନ୍ତ୍ରଣାର ଚରମ ପର୍ଯ୍ୟାୟରେ ମୋ ହୃଦୟକୁ ଦୁଇ ଫାଳ କଲା। ଜୀବନ ଯନ୍ତ୍ରଣାର ଚରମ ପର୍ଯ୍ୟାୟରେ ମୋ ହୃଦୟକୁ ଦୁଇ ଫାଳ କଲା। ଲକ୍ଷ୍ମଣ ମୋ ହୃଦୟ ସ୍ପନ୍ଦନ, ଲକ୍ଷ୍ମଣ ମୋ ହୃଦୟ ସ୍ପନ୍ଦନ, ଲକ୍ଷ୍ମଣ ମୋ ନୟନର ଦ୍ୟୁତି, ଲକ୍ଷ୍ମଣ ମୋ ପ୍ରାଣବାୟୁ। ତାକୁ ପ୍ରାଣଦଣ୍ଡ ଦେଇ ହେ ଗୁରୁ କୁହ କୁହ, କେଉଁ ବିଚାରରେ ତେବେ ମହିତଳେ ସମ୍ଭବ ରାମ ଅବସ୍ଥିତି? ସତ୍ୟକୁ ହସି ହସି ଯେତେ ନିଷ୍ଠୁର ହେଉ ପଛେ ମାନିନେବା ମୋ ଜୀବନର ଧର୍ମ। ସତ୍ୟକୁ ହସି ହସି ଯେତେ ନିଷ୍ଠୁର ହେଉ ପଛେ ମାନିନେବା ମୋ ଜୀବନର ଧର୍ମ। ସତ୍ୟସନ୍ଧ ଗୁଣର ସୁଯୋଗ ନେଇ ପତ୍ନୀ ବିଚ୍ଛେଦ, ପତ୍ନୀ ନିର୍ବାସନ, ବାତ୍ସଲ୍ୟ ସ୍ନେହର ପୁଞ୍ଜୀଭୂତ ଅଥଚ ଅପ୍ରକାଶିତ ବେଦନା, ଅବଶେଷେ ପ୍ରାଣପ୍ରିୟ ଭ୍ରାତା ମୃତ୍ୟୁଦଣ୍ଡ, କେତେ ମୁଁ ସହିବି? ମୁଁ କଣ ଏତେ ହୀନ କର୍ମ? ଅଂଶାବତାରୀ ମୁଁ ସତ, ଅଂଶାବତାରୀ ମୁଁ ସତ, ଦେବତା ନୁହେଁ, ଜନ୍ମ ପରା ଧୂଳି ଧରଣୀରେ। ପୃଥିବୀର ଭାରା ନିବାରଣ ପାଇଁ କେତେ କଷ୍ଟ ଉଠାଇବି ଆଉ ରକ୍ତ ମାଂସ ଶରୀରରେ, ମାନବୀୟ ଚିନ୍ତା ଚେତନାରେ। ପୃଥିବୀ ଭାରା ନିବାରଣ ପାଇଁ ଅରଣ୍ୟ ନିବାସ, ପୃଥିବୀ ଭାରା ନିବାରଣ ପାଇଁ ଅରଣ୍ୟ ନିବାସ, ପ୍ରଜାହୃଦ ରଞ୍ଜନରେ ପତ୍ନୀ ନିର୍ବାସନ। ଆଜି ପୁଣି ଲକ୍ଷ୍ମଣର ମୃତ୍ୟୁଦଣ୍ଡ କେମିତି ସହିବି?
ଆଜି ପୁଣି ଲକ୍ଷ୍ମଣର ମୃତ୍ୟୁଦଣ୍ଡ କେମିତି ସହିବି? ଏ ଛାତି ତଳେ ଧୈର୍ଯ୍ୟର ଝରଣା ଶୁଖିଗଲା ପରେ ଯନ୍ତ୍ରଣାର ଗୁରୁଭାର ବୋହି ହେ ଗୁରୁଦେବ, କେମିତି ବଞ୍ଚିବି ମୁଁ ଏଠି, କେମିତି ବଞ୍ଚିବି? ହେ ଗୁରୁଦେବ, ମୁଁ ଏଠି କେମିତି ବଞ୍ଚିବି? ଧନ୍ୟବାଦ।